ପରିବର୍ତ୍ତନ ହେଉ ସମସ୍ତ ସ୍ତରରେ, ଯେକୌଣସି ବୃତ୍ତି କରିଥାନ୍ତା ନା କାରଣ। ତେଣୁକରି ବିଜୟ ସମସ୍ତ ଓଡ଼ିଆବାସୀଙ୍କର। ମୋର ଯଦି ବ୍ୟକ୍ତିଗତ ବିଜୟ କଥା କହିବି, ତାହେଲେ ଶୁଣନ୍ତୁ, ଭୋଟର ଦେବାଦେବୀ ମାନେ ଯେଉଁ ବିକାଶ ଚାହୁଁଥିଲେ, ବ୍ୟକ୍ତିଗତ ତାଙ୍କର ଯେଉଁ ସେବା ଚାହୁଁଥିଲେ, ସରକାର ଠାରୁ ମିଳିବା କଥା, ଯେମିତି ବଞ୍ଚିତ ହେଉଥିଲେ, ଯେମିତି ଠକେଇର ଶିକାର ହେଉଥିଲେ, ସେଥିରୁ କିନ୍ତୁ ନିଜାତ ପାଇବେ, ସେଥିରୁ କିନ୍ତୁ ସେ ମୁକ୍ତି ପାଇକି ଗୋଟେ ଭଲ ଜୀବନଯାପନ କରିବେ, ସେ ଯେଉଁ ଆଶା ଆକାଂକ୍ଷା ଅଛି, ଏଇଟା ତାଙ୍କର ପ୍ରାଥମିକତା ଥିଲା ଯେ ସେ ସୁବିଧା ପାଇପାରୁନଥିଲେ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଘର କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ସାଧାରଣ ଜନତାଙ୍କର
ସୂଚନା। ଉମରକୋଟ 19 ରାଉଣ୍ଡ 19 ରାଉଣ୍ଡ ଶେଷ ସୁଦ୍ଧା ଅମରକୋଟ ଆସେମ୍ବଲି 19 ରାଉଣ୍ଡ ଶେଷ ସୁଦ୍ଧା ନବୀନା ନାୟକ 52,237, ନବୀନା ନାୟକ 52,237, ନିତ୍ୟାନନ୍ଦ ଗଣ୍ଡ 57,417, ନିତ୍ୟାନନ୍ଦ ଗଣ୍ଡ 57,417, ସନରାଜ ଗଣ୍ଡ 22,800।
ଥିଲା। ତା ସହିତ ସମସ୍ତଙ୍କର ଯଦି ଜଳସେଚନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା ବିଦ୍ୟୁତକରଣ କୁହନ୍ତୁ, ବଡ଼ ବଡ଼ ଜିନିଷ ମଧ୍ୟ ଓଡ଼ିଶାରେ ଗୋଟେ ଏସବୁ ନେଇକି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଥିଲେ, ସେଟା
ଆଜିର ଯେଉଁ ବିଜୟର ଶ୍ରେୟ, ଅଶେଷ ଧନ୍ୟବାଦ ଦେବି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ବାପା, ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ତାଙ୍କର ଆଶୀର୍ବାଦ ମୋତେ ଆଜି କରିଛନ୍ତି, ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଟିକେଟ୍ ମୋତେ ପ୍ରଦାନ କରିଥିଲେ। ସେ ଅଞ୍ଚଳର ବିକାଶ ଆହୁରି କେମିତି ଦ୍ରୁତ ଗତିରେ ଯିବ, ସବୁ କ୍ଷେତ୍ରରେ ମୌଳିକ ସୁବିଧା କିଭଳି ଭାବରେ ପହଞ୍ଚିବ, ସବୁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି କିଭଳି ଭାବରେ କୃଷି ଭିତ୍ତିକ ଶିଳ୍ପ ତିଆରି ହୋଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ବିଶେଷ କରି ଏବଂ ଜନସାଧାରଣଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ପାର୍ଲାମେଣ୍ଟ
ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ଯେ ଜନସାଧାରଣ ହେଉଛନ୍ତି ସର୍ବେସର୍ବା ଗଣତନ୍ତ୍ରରେ। ଗଣତନ୍ତ୍ର ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ସେମାନେ କରିବେ, କାରଣ ସେମାନେ ଆମର ଜନସାଧାରଣଙ୍କର ଯାହା ଆସ୍ଥା ବିଶ୍ୱାସ ରଖିଛନ୍ତି, ତାକୁ ରେସପେକ୍ଟ ଦେବାକୁ ପଡ଼ିବ।
ପ୍ରଦୀପ କୁମାର ମାଝୀ। ବଳଭଦ୍ର ମାଝୀ
ଯାହାକୁ ସେମାନେ ଆଶୀର୍ବାଦ କରୁଛନ୍ତି, ସେମାନେ କରିବେ। ଆମେ ମଧ୍ୟ ସେ ଅନୁସାରେ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆମେ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ।
ଭୁଜବଳ ମାଝୀ 1 ଲକ୍ଷ 171।
ପ୍ରଚାର ପ୍ରସାରରେ ଟିକେ କ'ଣ କମି ରହିଗଲା କି, ଯାହାଫଳରେ ଆସିଲା ବିଜେପି?
ଗୁଡ଼ିଆ 11,900।
ଭାବୁନାହିଁ। ଯିଏ ଯାହାର ଲେଭେଲରେ ଚେଷ୍ଟା କରିଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଗୋଟେ କ୍ୟାଣ୍ଡିଡେଟ୍ ହେଲା ପରେ ନିଶ୍ଚିତ ଜିତିବା ପାଇଁ ଚେଷ୍ଟା କରିବେ।
ବଳଭଦ୍ର ମାଝୀ ନିକଟତମ ପ୍ରଦୀପ କୁମାର ମାଝୀଙ୍କ ଠାରୁ
ସମସ୍ତେ ଯାଇଥିଲେ। ଜନସାଧାରଣ ହିଁ ଆମର ଭଗବାନ, ସେମାନେ ସର୍ବେ ସର୍ବା। ତେଣୁ ସେମାନେ ଯାହା ନିଷ୍ପତ୍ତି ନେଲେ, ତାକୁ ତ ଆମେ ସ୍ୱସ୍ତରେ ଆମେ ଆମର ନିଜେ ଶିରଧାର୍ଯ୍ୟ ବୋଲି ମାନି ଆମେ ତାକୁ ମାନିବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ପୁଣି ଥରେ ଦେଉଛି ସମସ୍ତ ଜନସାଧାରଣଙ୍କୁ, ସେମାନେ ମୋତେ ଆଶୀର୍ବାଦ କରିଛନ୍ତି।